କଥା ତି ପରେ ଅଛେ, ହେଥିର୍ଲାଗି କହେସନ୍ ହାତେ ଥିଲେ ଘତେ ମାରି, ନାଇଁ ହେଲେ ଚଣ୍ଡାଲ ସରି।
ନୂଆଖାଇ ଗୋଟେ ଏନ୍ତା ପରବ ଏ ଯେ ସବୁ ବର୍ଷ ଏନ୍ତା ଆସୁଥାଉ ଆଉ ଏନ୍ତା ଆମେ ସବୁବେଲେ ମନଉଥାଉଁ ଆଉ ମା ସମଲେଇ ଆମକୁ ସବୁଦିନ ଏନ୍ତା ଖୁସିରେ ରଖୁ। କାଁ ବୋଲୁଛୁ ବୋ ଦାଦା, ଠିକ୍ କହୁଛେଁ କି ନି? ଆଉ ନୂଆଖାଇ ତିହାର ଆମକେ କେନ୍ତା ଲାଗ୍ସି, ଭଲ୍ ଲାଗ୍ସି କି ନି କହ ତ? ଦେଖ ଇନ ଚଢ଼ାନ କେଁ।
ହଁ, କେତେ ଦୂର ଯିମା ଇନ ଚଢ଼ବାନ। ଏ ବୋ ଶୁନ ତ, ଏକ ନମ୍ବର କଥା ଭାବିଛେ ତୋର ବୁଆ। ସଭେ ଏବେ ଦଦା ଭାଇ ପୁଅ ପୁତୁରା କାଠି ବିଡ଼େ ବିଡ଼େ ଆନି ଆଇଲେ ପଚିନ୍ତା ତେହେରୁ।
ଚାଲ ଚାଲ ଯାଉଁ, ଝାଇଁ କଲା ଭାଙ୍ଗି ଆଣମା। ନୂଆଖାଇର କଥା ବଡ଼ା ଗହ ହବ।
ଓ ସୁମିତ, ଆତେ ଦେଖୁବ ଆନ।
ରହ ବୋ, ଯାଉଛେ।
କେତେ କମାମି କମାମି ହେଇଯାଏସୁ ଯେ। ଖରା ଦେଖୁଛୁ, ବାଦଲିଆ ଖରା ଯେନ୍ ପ୍ରକାର ଲାଗୁଛି ଯେ ମୁସ୍କିଲଟା।
ଆଉ କେନ୍ ଆଡ଼େ ସେ?
ଇଟା ଟୋକା ଖେତ ଖୋଲା ଟିକେ ଦେଖି ଯାଇଥିଲି, ତୋତେ ଦେଖିଲି ଯେ ଇଆଡ଼େ ଟିକେ ପଲେଇଛେ ବଲ୍।
ହଁ, ଆ ବସମା ଟିକେ।
ଆ ବସ୍।
ଧନ୍ୟବାଦ ରେ ଦୁନିଆ।
କାଁ ହେଲା ବୋ, କାହାକେ ଧନ୍ୟବାଦ ଦଉଛୁ? ବୁଝି ନାଇଁ ହେବାର ଯେ ତୋର କଥା।
ତୋତେ କେତେବେଳେ କହିଦି ଯେ ମୁଇଁ ତ ମୋର ମୋର କହି ହଉଛେଁ।
ତୋର ତୋର କହି ହଉଛୁ,
ହଁ, ମୁଇଁ ମୋର ମୋର କହି ହଉଛେଁ।
ତୋର ସାଙ୍ଗେ ମୁଇଁ ବି ବାଉରା ହେଇଯିମି ଭଳିଆ ଲାଗୁଛେ।
କିହେ ଦଉ କି ନି ଦଉ, ମୁଇଁ ଦଉଛେଁ। କିହେ ଭାବୁ କି ନି ଭାବୁ, ମୁଇଁ ଭାବୁଛେଁ।
କାଣା କହିଛୁ ବୋ?
ଏ ଇ ପବନର କଥା ଦେଖ ତ, ତୁଇ ଲାଖ କୋଶିଶ କର କି ଲାଖ ପୂଜା କର, ତାର ଇଚ୍ଛା ନି ହେଲେ ସେ ନି ଆସେ ନି ଯେ।
ହଁ। ହଁ।
ତାର ମନକେ ଏବା ବେଲେ ସେ ଏବା ଆଉ ଯିବା ବେଲେ ଯିବା।
ହଁ।
ଏନ୍ତା କଥା ଇ କଥା କେ ଚିନ୍ତା କରୁଛେଁ ଗା।
ହଁ।
ଧୁମଲା ଧୁମଲା ରଙ୍ଗ ଢଙ୍ଗ ଜୁନା ହେଲା ଗୀତର ସଙ୍ଗ, ବଛର କିନ୍ଦ୍ରି ଆଇଲା ଫିରି ଚିକନ ଚାକନ ଲଗନ।
ଜୀବନ କେ ମୋର୍ ସପନ କେ ମୋର୍ ମୁଇଁ ନ ଏଖା ବୁଝସି, ମୁଇଁ ନ ଏଖା ଚାହେଁସି। ସମିଆର ହାତେ ହାତ ମିଲେଇ ସମିଆକେ କରି ଆଗପତି।
ହୟ ବୋ, ଗୁର୍ଦୁ ଦେଖାଲୁ ନ, ଗୁର୍ଦୁ ଶୁନାଲୁ ନ, ମୋରଟା ଟିକେ ଶୁନ, କାଣା କଡ଼ବଡ଼ କଡ଼ବଡ଼ ହେଇ ମରୁଛୁ ଯେ।
ଠିକ ଅଛେ, ଶୁନା ତ ଦେଖସି।
ହୟ ବୋ, ଦିନେ କି ଦୁଇ ଦିନ ଗଲେ ପରେ ନୂଆଖାଇ ତିହାର ହେଲାନ
ହଁ ତ କିଏ ନି କହିଲା ଯେ?
ତ ହେତିର କଥା ଚିନ୍ତା କର।
ଆରୁ କାହାର କଥା ଚିନ୍ତା କରି ଆସିନା ହେଚି ବେଲୁ?
ଇଟା କାକା କଥା ନାପୁଛୁ ସିନା ତୋର ତୋର।
କେଁ ହେଲା ରେ, ତାର ତାର ନାପୁଛି ଯେ? ମୁଇଁ ବି ନାପଲେ ମୋର୍ ମୋର୍ କେନ୍ତା ହେତା?
ଝରଲା ପତର କେ କିଏ କାଁ କରି ନୁରବା, ଗଲା ସମୟାକେ କିଏ କାଁ କରି ହେତାବା। ଦେଖୁନ୍ ଦେଖୁନ୍ ହଜି ଯାଉଛେ, ସାଟୁନ୍ ସାଟୁନ୍ ବିଛି ହେଉଛି।
କାଣା କହୁଛେ, କାଁ ଯେ କହୁଛେ, ସତେ ଯେନ୍ତା ତୁଇ ନି ଜାନବାର ଏଖିନି।
ହୟ ବୋ ମଶାଲୁ, ଗୁନ୍ଦଲେଇ ପକାଲୁ ନ ତୁଇ ମୁଁ।
ମୁଇଁ ଆରୁ ତୋତେ ଗୁନ୍ଦଲଉଛେଁ?
ଆଉ କେନ୍ତା ସିନା ହେତେ ବେଲୁ ଜଖା ବଝା ଲେଖେ ଯାହା ପାରି ତାହା କହୁଛୁ।
ହୋଏ ବୋ, ଢେକଲ ପୋଖନ ମାରବାର ଅଭ୍ୟାସ ଥିଲେ ତ ଦରକାର ବେଲେ ଆମ୍ ଝରାବୁ ଖାଇବୁ। ରାତିନ କଏଟୁ ଅଜା କାଁ କହିଲେ ସୋର କରତ।
କଇଟୁ ଅଜା କାଁ କହଲା ଯେ?
ହେ ଯେନ୍ ମିଟିଂ ନେ କହେଲାଟା କହୁଛେଁ।
କୁଇଲି କେ ପଚରାଲେ କେଁ ହେବା, କୁଆକେ ମାରଲେ କେଁ ଭରନା ହେବା? କହି କହି କଥା ନି, ଗାଇ ଗାଇ ଗୀତ। ଭାବି ଭାବି ଭାଗବତ, ନାଇଁ ଭାବଲେ ଭକୁଆ ସପନ। ଭକୁଆ ମନ ଭକୁଆପନ।
ହଇବ ଏ କାଣା ସବୁ ବକୁଛୁ?
ମୁଇଁଟା ବକୁଛେଁ, ତୁଇଟା କାଣା କରୁଛୁ ସେ ବୋ?
କାଲ୍ ରାତିକା ଯେନ୍ ବସିଥିଲେ ସଭେ ଯାକର ହେଟା କହୁଛେଁ।
ନାଇଁ ତ, ମୁଇଁ ନାଇଁ ଜାନେ ମିଟିଂ କଥା।
କାଁ ଯେ ଅଛେ ବୋ ଇନ ଟୁଲବାଣ।
ଇଆଡ଼େ ଟୁଲମା ଯାଉ ତ।
ଏ ଇମାନଙ୍କୁ କେତେବେଲେ ଅଛନ୍ ବୋ?
ବେଲେ ତ ସବୁ ପତର ତୁଲି ଦେଲେ ନବୋ।
ତାପରେ ଆମର ଗାଁ ସଭେ ଅଛନ୍।
ଏନ ଟୁଲୁ, ଆମେ ଏନ ଟୁଲୁ। ଯା ବଢିଆ ପତର ଅଛି ବୋ।
ଏ ପିଲେ ରହ ତ, ପତର ଟୁଲମାନ, ଆସ ତ ଆସ, ବସମା ଟିକେ।
କାଁ ହେଲା ଯେ ବୋ, କେନ୍ତା ହେଲା ଯେ ଡାକୁଛୁ?
ଆ ତ କହେମି ଆ।
ଆ ତ ବୋ ଆ।
ଯୋ ଚାଲ ଚାଲ।
କେ ହେଲା ଯେ?
ଲେ ବୋ କହ, କେଁ ହେଲା ଡାକଲୁ ଯେ? ପତର ଟୁଲା କେ ବନ୍ଦ କରି କରି ଡକେଇଛୁ, କେଁ ହେଲା ଯେ ଡାକଲୁ ଯେ କହ।
କହେମି ଗା ନି ଆର୍ କହେମି କେଁ? ହେତେ କେଁ ହରବର ହଉଛ? ଆରାମସେ ବସନ୍ ଗା, ତାପରେ କହେସନ୍। ତ ହରବର ହେଲେ ହେବା କେଁ? କହୁଛେଁ ରହ। ଆଜିର୍ ଜୁହାର ଭେଟ କଥା କେନ୍ତା କେନ୍ତା ବୋ?
କହ ବୋ କହ।
ଆର୍ କେନ୍ତା ଜୁହାର ବେଟ ତ ହେମା, ବୁଢ଼ା ମାନେ ଯେନ୍ଟା କହିଛନ୍।
ନୂଆଖାଇ ଜୁହାର ଭେଟ୍ ହେବା, ହେଲେ ଏଇ ବର୍ଷ ଟିକେ ଅଲଗା ହେବା ପରେ।
ଚାଲ ବୋ, ବାଦଲ ଦୁଲ ଦାଲ କଲାନ, ପାଏନ୍ ବର୍ଷିବା ଯାଉଁ।
ହଁ, ଯିମା ଯେ, କାଣା କହୁଛେ ଟିକେ ଶୁନୁ।
ବୁଝ କାଁ, ଏ ବର୍ଷ ନୂଆଖାଇ ଦେ ପାଏନ୍ ବର୍ଷିବା ଭଲ ଲାଗୁଛି।
ବର୍ଷୁ ନିଅ ବର୍ଷିବା କେଁ?
ବର୍ଷିଲେ କାଁ କର୍ମା ଗା? ହେଲେ ଅଛେ କଥା ପଦେ ବିଲକୁଲ କହବାର୍ ଅଛେ, ହେଥିର୍ ଲାଗି ବୋଲିକରି ତ ବସିଛୁଁ। ଯିମା ନି ଯିମା କେଁ? ବର୍ଷିବା ତାର୍ ହିସାବେ ବର୍ଷୁ ସେ କଥା ଟିକେ ଲାଗ୍ମା ଆଉ ଯିମା। ବେଶୀ ଲମ୍ବା କଥା ବି ନୁହେଁ, ଯିମା ଯେ। ହଁ ଯେ, ଶୁନ ତ, କିଏ କିଏ କେନ୍ କେନ୍ ଭୂମିକାରେ ଉତରୁଛ?
ଆମେ ସବେ ଜାନୁଛୁଁ, ଶୁନୁଛୁଁ, ମାନୁଛୁଁ।
ହଁ।
ଇ ନୂଆଖାଇର କଥା ତ, ଇ ନୂଆଖାଇର ଗୀତ ନାଚବାର ଅଛେ, ଏଇଟା କହୁଛୁ ତ?
ହଁ। ହଁ।
ବୋ ଶୁନ ତ, ଇ ବଛର ପରେ ଶୁନବାର୍ କେ ମିଲୁଛେ ଯେ ଅଲଗା ବଛର ମେତାର ବାହାରୁ ଲୋକ ଡକା ନି ହୁଏ ପରେ। ନାଚମା ବି ଆମର ଗାଁର ଲୋକ ଆଉ ଗାଏମା ବି ଆମର ଗାଁର ଲୋକ ଆଉ ଦେଖମା ବି ଆମର ଗାଁର ଲୋକ ଆଉ ବାହାରର ଲୋକ ଯେନ୍ ଡାକସୁଁ ଯେ ସବୁ ଆମର ଗାଁର ଲୋକ ସବୁ କିଛି କର୍ମା। ହେଥିର୍ ଲାଗି ପରେ ଗାଁର ସବୁ ପିଲାମାନଙ୍କୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ସବୁ କବାର୍ ସଁପି ଦିଆ ହେଇଛି।
ହଏ ବୋ, ମୁଇଁ ବି ତ ଶୁନିଛେଁ ପିଲା ମାନେ ପରେ ଇ ବର୍ଷ ସବୁ ପାରା ଭାରା ମାନେ ନେଇଛନ୍ ଆଉ ସବୁ ସମ୍ଭାଲାବେ।
କାଣା ସିନା କହୁଛେ ହେତେ ବୋଲେ ତୁମେ ମାନେ କିଛି ବୁଝି ନି ପାରବାର୍ ଯେ।
ଓହୋ, ଇ କଥା କହୁଛୁ, ଆମେ ବୁଝି ନି ପାରୁଥାଇ, ଆମେ ବେଡ଼ାଉଁ କହ।
ଏମିତି କଥା ମାନେ ସବୁବେଲେ ହଉଥିବ ନ କେଁ? ପତ୍ର ପୁତ୍ର ନି ତୁଲୁନ କେଁ?
ହଁ ଯେ, ଯିମା ଯେ। ଯଦି ପିଲାମାନକେ ନୂଆଖାଇର ସବୁ ପାରାଭାର ଲଦି ଦିଆ ହେଇଛେ ବେଲେ ଆମେ ବି ତ ପିଲାମାନେ ହଉଁ। ଯଦି ଆମର୍ ଭିତରେ କାହାକେ ବି ହଉ କି ସମକେ ବି ହଉ ଯଦି ମୌକା ମିଲବା ମଚାନ ଉପରକେ ଚଢ଼ିକରି କିଛି ଗୋଟେ କହ ବୋଇଲେ କେନ୍ତା କରବ?
ହଁ, ସତେ ତ, ଏ କଥା ତ ଆମେ କିହେ ନି ଭାବିଥାଇ।
ହଁ।
ହଁ, ସତେ ତ, ଆମେ ବି ନି ଭାବିଥାଇ ଏଇଟା।
ନି ଭାବି ଯେ କେନ୍ତା କରବ ସିନା? ତମକେ ଡାକିଦେଲେ ଅଚାନକ। ଆଗତ କଥାକେ ଭାବିଥିବାର କଥା, ଭେଲ ଡାକିଦେଲେ କେନ୍ତା କର୍ମା? କଥା ଉପରେ ଅଛେ, ହେଥିର୍ଲାଗି କହେସନ୍ ହାତେ ଥିଲେ ଘତେ ମାରି ନାଇଁ ହେଲେ ଚଣ୍ଡାଲ ସରି। କହ ପଦେ ପଦେ କହେବାରଟା ଶିଖ, ଯଦି ଡାକିଦେଲେ କାମକେ ଆବା।
ହଁ, ଠିକ କହୁଛୁ ବୋ।
ହଁ, ଟିକେ ଟିକେ କହି ଦେଖ ତ, ସମୟା ବି ହେଲାନ, ଯିମା ନ ଯିବାରଟା। ଟିକେ ଟିକେ କହି ଦେଖ, ଦେଖୁ ତ କେନ୍ତା କେନ୍ତା ହଉଛେ କାହାରଟା ଯେ।
ତୁଇ ଗୋଟେ କହ ତ କେନ୍ତା କହସନ୍ତି, ଆମେ ନି ତ ନି ଜାନି। ତୋରଟା ଶୁନିକରି ଆମେ କହି ଦେଖମୁ ହେଲେ।
ମୁଇଁ କହେମି?
ହଏ।
ମୁଇଁ କହିଲେ ଯେ ମୁଇଁ କହିଲେ ସେ ହେବା।
କେନ୍ତା କହୁଛ?
ହଁ।
ଗୋଟେ ଶୁନି ଦେଖିଥିତା।
ତମେ ଗୋଟେ କହ, ତାପରେ ଆମେ କହେମୁ।
ଠିକ୍ ଅଛେ ସିନେ, ଗୁଟେ କହେମା। ମତେ କହେଲେ କେନ୍ତା କହେମି ଶୁନ। ମନେ କରାଯାଉ ଏଇଟା ମଚାନେ, ଏଇଟା କିନି ଦର୍ଶକମାନେ କିନି ବସିଛନ୍, ଆଉ ଏଇଟା ମୁଇଁ କହେମି, ବଡ଼ମାନଙ୍କୁ ମୋର୍ ନୂଆଖାଇ ଜୁହାର, ସାନମାନଙ୍କୁ ମୋର୍ ଆଶୀର୍ବାଦ। ଗୁଟେ ମାସର ଆଗନୁ ମନ ଭିତରେ ଢୁକି ଯାଇଥିସି ଗହ ଗହ ମହ ମହର ଭାବଟେ। ଧୁରିଆ ଧୁରିଆ ରହୁଥିବାର ସବୁ ଦଦା ଭାଇ ପୁଅ ପୁତୁରା ମାନଙ୍କୁ ଦେଖବାର ଆଶଟେ। ଗଲା ସମୟାର ନୂଆଖାଇ ମାନେ ଆଖିର୍ ଆଘେ ଆଘେ ଝଲସି ଯାଉଥିସନ୍, ଝଲସି ଯାଉଥିସନ୍ ହଜିଗଲା ନାତା ଗୁତାର ପୁରଖା ଲୁକେ। ଦେଖ ତ ଏନ୍ତା ମତରେ ତୁମେ ବି କହି ଦେଖ ଟିକେ ଟିକେ।
ହଁ, ହେଲା, ବନେ କହୁଛୁ ତୁଇ ବୋ। ମୋରଟା ଟିକେ ଶୁନ୍, କହି ଜାନମି କି ନି ଜାନମି ଯେ। ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ବହିଗଲା ନଏଦ୍ ଆଉ କେଭେ ନି ଫିରେ, ଭାଙ୍ଗିଗଲା ଦର୍ପଣ ଆଉ କେଭେ ନି ଜୁଡ଼େ। ଯଦି ଜୁଡ଼ସି ହେଟା ମନେ, ଯଦି ଫିରସି ହେଟା ଧନେ। ଆମକେ ହେ ବତରେ ଭଲ ପାଇବାର୍କେ ପଡ଼ବା ଆମର୍ ନୁ ଛୋଟ ମାନକେ। ଆମକେ ହେ ବତରେ କମାବାର ଅଛେ ଆଉ ବଡ଼ ମାନଙ୍କୁ ଜୁହାର କରବାର ଅଛେ ଆଉ ଛୋଟ ମାନଙ୍କୁ ଆଶୀର୍ବାଦ ଦେବାର ଅଛେ।
ଦେଖଲୁ, ଯଦି କହବାର୍କେ ମନ ଥିସି ଆପେ ଆପେ ଜୁଟି ଯାଏସି। ଆମକେ ଆକ୍ତରିଆନୁ ଭାବବାକେ ପଡ଼ବା କାଲ୍କା ଆମେ କାଣା କର୍ମା ଯେ। ତୁମେ ଯିବ କେନ୍ତା କରବ ଆଜକା ତମକେ ମଚାନ ନେପାଲି ପଡ଼ିଗଲେ, ଟିକେ ଟିକେ କହି ଦେଖ ତ।
ହଁ, ଆମେ ବି ଟିକେ କହବାର୍ ଲାଗି ଚେଷ୍ଟା କର୍ମୁ, ଆମେ ବି କହେମୁ। କହି ଦେଖୁଛେ ମୁଇଁ, ଯଦି ଭଲ୍ ହେଲା ବେଲେ ବତାବ, ଯଦି ଖରାପ ହେଲା ବି ବତାବ। ମୋର୍ ସମସ୍ତଙ୍କେ ନୂଆଖାଇ ଜୁହାର୍, ବଡ଼ ବଡ଼ଖା ମାନଙ୍କୁ, ସାନମାନଙ୍କୁ ମୋର୍ ଆଶୀର୍ବାଦ। ଆଉ ଏନ୍ତା ଗୋଟେ ନୂଆଖାଇ ତିହାରଟେ ଆସି ଯେ ସମକେ ପୁରା ଖୁସି ଲାଗିଯାଏସି। ଆଉ ଇ ନୂଆଖାଇ ତିହାରଟା ସମସ୍ତଙ୍କୁ ମନାବାର୍ ଭଲ୍ ଖୁସି ସେ ମନାମା। ଆଉ ଏନ୍ତା ସମସ୍ତେ ନାଚି ଡେଗି କରି ଉସତ ଆନନ୍ଦ ହେଇକରି ସମସ୍ତେ ଖୁସିରେ ରହେମା। ଆମର୍ ଯେନ୍ ବଡ଼ ବଡ଼ଖା ପୁର୍ଖା ମାନେ ଥିଲେ, ସେମାନେ ଆଜି ଲୋପ ବି ପାଇଗଲେନ। ତ ଏଇ ଜିନିଷ୍କେ ସବୁ ନେଇକରି ଆମେ ସମସ୍ତେ ଭାଇ ଭାଇ ହିସାବେ ସମସ୍ତେ ଏକ ହେମା। ଏନ୍ତା ଯଦି ଆମେ ଆଗ୍କେ ଯଦି ବଢ଼ାମା ବେଲେ ସମସ୍ତେ ଖୁସି ସେ ରହେମା। ଆଉ ଇ ହିସାବେ ଆମେ ନୂଆଖାଇକେ ଆଗ୍କେ ନେମା। ଆଉ ସମସ୍ତେ ଗୋଟେ ଆଜ୍ ଗୋଟେ ସପୋର୍ଟଟେ ନେମା, ଆମେ କେନ୍ତା କରି ଭଲ୍ସେ ଚଲ୍ମା ଆଉ ଭଲ୍ସେ ନୂଆଖାଇକେ ମନାମା।
ଦେଖ ଶୁନ, ତମେ ମାନେ କହିଲ ନା, ମୋରଟା ଶୁନ। ଯଦି ମୁଇଁ ଷ୍ଟେଜ୍କେ ଗଲେ କାଣା କହେମି ଯେ ସମସ୍ତଙ୍କୁ ମୋର୍ ଜୁହାର, ବଡ଼ମାନଙ୍କୁ ଆଉ ଛୁଆମାନଙ୍କୁ ମୋର୍ ଆଶୀର୍ବାଦ। ଏ ଦିନର ଯେନ୍ ବର୍ଷରେ ଥରେ ଇ ଦିନଟା ଆସି ନୂଆଖାଇଟା, ଆଉ ଆମେ ସଭେ ମିଶି ମିଲିକରି ପାଳନ କରସୁଁ ଆଉ ସଭେ ଆନନ୍ଦ ଉଲ୍ଲାସରେ ରହେସୁଁ। କିନ୍ତୁ ଆମର୍ ଯେନ୍ ଲୋକମାନେ ଏସ୍ ତକ୍ ଲୋପ ପାଇଗଲେନ, ଯେ ନାଇନ, ତାକର୍ କଥା ଆମେ ସୁର୍ କରସୁଁ ଆଉ ବହୁତ କାନ୍ଦି ଲାଗ୍ସି, କାହେଲେ ସେମାନେ ଆମର୍ ସାଙ୍ଗେ ଥିସନ୍, କିନ୍ତୁ ଏଜ୍ ସେମାନେ ନି ଥିଲେ ଆମ୍କେ ବହୁତ ଦୁଃଖ ଲାଗ୍ସି। ଆଉ ଆମେ ଭାଇ ଭାଇ ଭିତରେ ଯେନ୍ ଝଗଡ଼ା ବି ହେଇଥିସୁଁ, ଏଜ୍ ଦିନ୍କେ ଆମେ ମେଟେଇ କରି ଏକା ସାଙ୍ଗେ ନୂଆ ଖାଏସୁଁ, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ସୁଖର୍ ଯେନ୍ ଦିନ୍ ଅଛେ, ଆଜକା ନୂଆଖାଇ ଗୋଟେ ବହୁତ ବଡ଼୍ ପରବ୍ ଏ। ଆମେ ଯେନ୍ ବି ଥିଲେ, ଦିଲ୍ଲୀ, ବମ୍ବେ, କୋଲକାତା ଯେନ୍ ବି ଥିଲେ, ଆମେ ସବୁ ଭାଇମାନେ ଆଏସୁଁ, ଏକଜୁଟ ହେସୁଁ ଆଉ ସଭେ ଜୁହାର ଭେଟେଇ କରି ଆମେ ଏକ ହେସୁଁ। ଇଟା ବହୁତ ମତେ ଖୁସି ଲାଗୁଛେ। ଆମର୍ ଓଡ଼ିଆମାନଙ୍କର ବହୁତ ବଡ଼୍ ପରବ୍ ଏ। ଏନ୍ତା ପରବ୍ ଆଉ ନି ଆସେନ, କାହେଲେ ବର୍ଷରେ ଥରେ ଆସି। ଆଉ ଇଟାକେ ଆମେ ଯଦି ଭଲ୍ କରି ପାଳନ କରସୁଁ ତ ସବକର୍ ମୁହେଁ ହସି ଉଲ୍ଲାସ ମଜାକ ସବୁବେଲେ ହଉଥିସି। କାହେଲେ ଯେ ଆମେ ଦୁଃଖକେ ଭୁଲି ଯାଏସୁଁ, ବର୍ଷର ଯେନ୍ ଦୁଃଖ ହେଇଥିସି ସବୁକେ ଭୁଲି ଯାଏସୁଁ ଆଉ ଖୁସି ଆମର୍ ନିକେ ପଲେଇ ଆସି। ତ ମୁଇଁ ଆର୍ ସମସ୍ତଙ୍କୁ ଇଟା ହିଁ କହେମି ଯେ ସଭେ ମିଶି ମିଲିକରି ଚଲୁନ୍। ଏଚକା ନୂଆଖାଇ ଗୋଟେ ବହୁତ ବଡ଼ ପରବ ଏ। ତ ଇ ପରବ ସଭେ ମିଶି ମିଲି ଚଲିକରି ଆଗ୍କେ ଯୋଉ ଆମର୍ ଦେଶ ସଙ୍ଗେ ସଙ୍ଗେ ଆମର୍ ଗାଁକେ ମାନେ ଏକଜୁଟ କରି କରି, ଏକତା କରି କରି ଆମେ ରହୁଁ, ବହୁତ ଭଲ୍ ଲାଗ୍ବା। ଆଉ ସଭେ ମିଶି ମିଲିକରି ହାତ ସାଙ୍ଗେ ହାତ ମିଶିକରି ଚଲୁଁ, ଇଟା ହିଁ ମୋର୍ ଆଶା ହେ, ଇଟା ହିଁ ମୋର୍ ବିଶ୍ୱାସ ହେ। ଦେଖଲ, ଆମେ ମାନେ କହିନୁ କେନ୍ତା ଲାଗଲା? ବେଲ୍ ହେଲା ତ ହେଲା, ଲେକିନ୍ ଭଲ୍ କଥା ଗୋଟେ ସୁରତା କଲୁ। ଆମକେ ଯଦି ଟେଷ୍ଟ ମାନେ ଚାନ୍ସ ମିଲବା ବୋଲେ ଆମେ କହିପାରମୁ। ଏଇଟା ସୁରତା କଲୁ ଗୋଟେ, ବହୁତ ଭଲ୍ ହେଲା। ଆଜକା ରାତି ନିଶ୍ଚୟ ଆମକେ ଡାକାଯିବା ଆଉ ଚାନ୍ସ ଆମକୁ ମିଲବା। ଆଉ ଚାଲୁ ପତର ତୁଲି ଯିମା, ଏ ଟାଇମ୍ ହେଲାନ।
ବିଲକୁଲ ବିଲକୁଲ, ନିଶ୍ଚିତ ଭାବରେ ଏଇ ଜିନିଷଟା ଆଗାମୀ ଦିନକେ ବି କାମ ଦେବା ଆଉ ଏନ୍ତା ହିଁ ତୟାରୀ କରବାର କଥା। ଏଜ୍ ପଶ୍ଚିମ ଓଡ଼ିଶାର ମା ସମଲେଇର ମେନ୍ ତିହାରେ ଆଜକା ନୂଆଖାଇ ଦିନେ ନୂଆ ଚରାକେ ତାର ପାହା ତଲେ ଅର୍ପି ଦେଲା ପରେ ସଭେ ବାଣ୍ଟିକରି ନୂଆ ଚରା ଖାଏସୁଁ। ତ ସେ ଦିନଟା ଆସିଛେ, ସମୟ ହେଲାନ, ବର୍ଷା ବି ହେଲାନ। ଚାଲ ଚାଲ ଉଠୁଁ, ଯିମା ଯୋ ପତର ପତରା ତୋଲମା
ଚାଲ ଚାଲ ଚାଲ
ଚାଲ ଚାଲ
ଆର୍ ଯିମା ରେ ଭାଇମାନେ।
ଯୋଉଁ ଯୋଉଁ ବନହେନ ବେଲ୍ ହେଲାନ, ଯୋଉଁ ଘରେ ବି
ଚାଲ ଚାଲ।
ତୁଲ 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 ତୁଲ, ପତର ମାନେ ତୁଲ।
ଖୋଜୁଥିବେ। ଆର୍
ଚାଲ।